ଆଜି ନିଆଳି ବ୍ଲକର ଏକ ସାଙ୍ଗଠନିକ ନିର୍ବାଚନ ସାଙ୍ଗଠନିକ ସଭା ଅନୁଷ୍ଠିତ ହୋଇଛି ଏବଂ ଏହି ସଭାରେ 23ଟି ପଞ୍ଚାୟତରୁ, ପ୍ରତି ପଞ୍ଚାୟତରୁ ଆମେ ଯେଉଁ କହିଥିଲୁ 20ରୁ 25 ଆଗୁଆ କର୍ମୀ, ତା ସହିତ ଯୁବ ଛାତ୍ରକୁ ନେଇ ଏକ ସମୀକ୍ଷା ବୈଠକ କରିବା ସହିତ ଆଗାମୀ ଦିନରେ କେଉଁ ପନ୍ଥା ଅନୁସରଣ କରାଯିବ ଏବଂ ଆଗକୁ କେମିତି ନିଆଳି ବ୍ଲକର ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେବ, ତାକୁ ପରିଚାଳନା କରିବା ପାଇଁ ଏବଂ ତାକୁ ଠିକ୍ ଦିଗରେ ନେବା ପାଇଁ ଏବଂ ତାକୁ ଦିଗ୍ଦର୍ଶନ ଦେବା ପାଇଁ ଆମେ ଗୋଟିଏ ବ୍ଲକ ସ୍ତରୀୟ କମିଟି ଗଢ଼ିଲୁ, ଯେଉଁଥିରେ କି ଆମର 20 ଜଣ ସଭ୍ୟ ରହିଲେ ଓ ସେମାନେ ମାସକୁ ଦୁଇଥର ବସି ସମୀକ୍ଷା କରିବେ। ଏବଂ ପ୍ରଶାସନକୁ ଆମେ ଅନୁରୋଧ କରିବୁ, ଯାହା ନିୟମ ଅନୁସାରେ ହେବାର କଥା ତାହା ହେଉ, କୌଣସି ଚାପ ଆଗରେ ମୁଣ୍ଡ ନ ନୁଆଇ ଯେଭଳି ଠିକ୍ ଭାବରେ ସରକାର ନୀତି ଆଦର୍ଶରେ ସମସ୍ତ କାର୍ଯ୍ୟ ହେବ, ତାକୁ ପାଇଁ ବ୍ଲକ ପ୍ରଶାସନ ଏବଂ ଏଇ ଆମର ନିଆଳି ବ୍ଲକର ସମସ୍ତ ପ୍ରଶାସନ ଏହାକୁ ଦାୟିତ୍ୱ ନେବେ ଏବଂ ଠିକ୍ ଭାବରେ କରିବେ, ତାକୁ ଆମେ ଅନୁରୋଧ କରୁଛୁ। ଯଦି ଏଥିରେ ବିଚ୍ୟୁତ ହୁଏ, ଆମେ ଆଜି ଶପଥ ନେଲୁ, ଆମେ ମଧ୍ୟ ତାକୁ ବିରୋଧ କରିବୁ ଏବଂ ଯେଉଁଭଳି ଠିକ୍ ଭାବରେ ପ୍ରଶାସନ ଆଗକୁ ଯିବ ତାଙ୍କୁ ମଧ୍ୟ ପଥ ପ୍ରଦର୍ଶନ କରିବୁ। ଆବଶ୍ୟକ ପଡ଼ିଲେ ମଧ୍ୟ ଆନ୍ଦୋଳନ ପ୍ରଥା ଗ୍ରହଣ କରିବୁ, ଯାହାର ନେତୃତ୍ୱ ମୁଁ ନେବି ଏବଂ ସମସ୍ତ 23ଟି ପଞ୍ଚାୟତର ସମସ୍ତ ନେତୃବୃନ୍ଦ ଏଇ ଆନ୍ଦୋଳନରେ ସାମିଲ ହେବେ। ତେଣୁ ଆଜି ଯେଉଁ ପ୍ରଥମ ବୈଠକ ହୋଇଥିଲା ତାହା ସଫଳ ହୋଇଛି। ଆମେ ନିଆଳିରୁ ଅଧା ଭୋଟ ପାଇଛୁ କହିଲେ ଚଳେ। ତେଣୁ ଅଧା ଭୋଟ ପାଇଛୁ ମାନେ ଆମର ମଧ୍ୟ ସମାନ ଅଧିକାର ଅଛି ପ୍ରଶାସନକୁ ଅନୁରୋଧ କରିବା ପାଇଁ, ପ୍ରଶାସନକୁ ତାଗିଦ କରିବା ପାଇଁ ଏବଂ ପ୍ରଶାସନକୁ ସମସ୍ତ କାର୍ଯ୍ୟ ସୁରୁଖୁରୁରେ କରିବା ପାଇଁ ଆମେ ଅନୁରୋଧ କରିବୁ ଏବଂ ଆଶା କରିବୁ ପ୍ରଶାସନ ନିଶ୍ଚିତ ନିରପେକ୍ଷ ହେଉ ଏବଂ କୌଣସି ଚାପ ଆଗରେ ପ୍ରଶାସନ ମୁଣ୍ଡ ନ ନୁଆଇ ସୁରୁଖୁରୁରେ ତାଙ୍କର କାର୍ଯ୍ୟ ପରିଚାଳନା କରନ୍ତୁ।
ସାର୍, ଗୋଟେ ଛୋଟିଆ କଥାଟିଏ ଯେ ଆପଣ ପରାଜିତ ହେଲେ, ତାର କିଛି କାରଣ ଆପଣ ଖୋଜୁଛନ୍ତି?
ପରାଜୟର କାରଣ ଗୋଟିଏ ହେଲା ଯେ ଆମେ ଯେଉଁମାନେ ରହିଲୁ, ଆମେ ଭାବିଲୁ ଯେ ଆମେ ନିଶ୍ଚୟ ଜିତୁଛୁ। ଯେଉଁ ଅତ୍ୟଧିକ ଆତ୍ମବିଶ୍ୱାସ ଏବଂ ଆମର ଯେଉଁ କର୍ମୀମାନଙ୍କର ଅଳସୁଆ, ସେମାନେ ସବୁ ଅଳସୁଆ ହେଇଗଲେ, କହିଲେ ଆମେ ନିଶ୍ଚିତ ଜିତୁ, ତିନି ତିନି ଥର ଜିତିଛୁ, 20, 25, 30 ଏଇ ଯେଉଁ ହିସାବ ଦେଲେ, ତାର ଫଳ ହେଲା ଏଇଆ, ଯାହାକୁ ଆଜି ସମୀକ୍ଷାରେ ସମସ୍ତେ ମାନିଲେ।
ଜୁନ୍ 4 ତାରିଖ ପରେ ଯେତେବେଳେ ଆମର ଏଠିକାର ପ୍ରିୟ ନେତା ପରାଜୟ ବରଣ କଲେ ଆମର ନିର୍ବାଚନରେ, ବୋଧେ ସାରା ଓଡ଼ିଶାରେ ଆଜି ପ୍ରଥମ ସାଂଗଠନିକ ଆଲୋଚନା ବିଷୟରେ, ସଂଗଠନ ବିଷୟରେ ପ୍ରଥମ ବୈଠକ ବୋଧେ ସାରା ଓଡ଼ିଶାରେ ନିଆଳି ବ୍ଲକରେ ହେଉଛି। ସେଥିପାଇଁ ବହୁ ବହୁ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ ଆମ ଦଳ ତରଫରୁ ଆମର ପ୍ରିୟ ପୂର୍ବତନ ବିଧାୟକଙ୍କ ପାଖରେ। ଆପଣମାନେ ସବୁବେଳେ ଜାଣିବା ଉଚିତ, ଆମେ ସମସ୍ତେ ଜାଣିବା ଉଚିତ ଯେ ଜଣେ ସୈନିକ, ଆମେ ସବୁ ହେଲୁ ବିଜୁ ଜନତା ଦଳର ଜଣେ ଜଣେ ସୈନିକ। ଗୋଟେ ସୈନିକ ଯେଉଁଦିନ ଯୁଦ୍ଧରେ ପରାଜୟ ଲଭେ, ତା ପରଦିନ ସକାଳେ ସେ ଯୁଦ୍ଧ ଜିତିବା ପାଇଁ ସ୍ୱପ୍ନ ଦେଖେ ଏବଂ ତାର ପ୍ରୟାସ ଆରମ୍ଭ କରେ। ତାର ପ୍ରତିଫଳନ ହେଇଛି, ଯୁଦ୍ଧରେ ଆମେ ହାରିଛୁ ଏବଂ ତା ପରଦିନଠୁ ଆମେ ଆମର ପ୍ରୟାସ ଆରମ୍ଭ କଲୁ, ଆଗାମୀ ନିର୍ବାଚନ ଆଗକୁ ଯାହା ଆସିବ ତା କେମିତି ସାମ୍ନା କରିବୁ ଏବଂ ଦଳକୁ ଜିତିବାର ସ୍ୱାଦ ଚଖେଇବୁ।
ବର୍ତ୍ତମାନ ଦେଖାଯାଇଛି ଯେ ନିଆଳିରେ ଯେଉଁଭଳି ଭାବରେ ଯେଉଁ ସଂଗଠନ ସୁଦୃଢ଼ କରିବାକୁ ହେଲେ ଗୋଟେ ବଡ଼ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଖରେ ରହିଛି। ଯେ ସେମାନଙ୍କର ଆଲୋଚନା ହେଉଛି ଯେ ନିଆଳି ନିର୍ବାଚନର ନେତା ନାହାନ୍ତି, ଆପଣ ସେ ବିଷୟରେ କ'ଣ କହିବେ?
ନିଆଳି ନିର୍ବାଚନର ନେତା ନାହାନ୍ତି କେମିତି? ଆପଣ ବା ଆପଣଙ୍କ ଆଖି ଆଗରେ ଧରିଲେ, ଯିଏ ଭରା ସଭାରେ ଯିଏ ନିଜକୁ ନିଜେ ପ୍ରତିଶ୍ରୁତି ଦେଲେ, ସଂଗଠନର ନେତୃତ୍ୱ ମୁଁ ନେବି, ମୋ ଦ୍ୱାର ସବୁ ସମୟରେ ସମସ୍ତଙ୍କ ପାଇଁ ଖୋଲା, ଯିଏ ଯେତେବେଳେ ଯିବ ମୁଁ ସେ ଦଳ, ଏ ବିଜୁ ଜନତା ଦଳର ନେତୃତ୍ୱ ନେବି। ଏବଂ ଆମେ ସମସ୍ତେ ଭାରି ଖୁସି। ଆପଣମାନେ ଲକ୍ଷ୍ୟ କରୁଥିବେ, ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି ସମସ୍ତଙ୍କ ମୁହଁରେ ଗୋଟେ ହସର ଲହର ଖେଳିଛି, ଏଥିପାଇଁ ଯେ ସମସ୍ତେ ଗୋଟେ ପ୍ରକାର ଏନସିଓର ହେଇଗଲେ ଯେ ଆମ ଦଳର ନେତୃତ୍ୱ ନେବେ ଆମର ପରାଜିତ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ।
ଯେଉଁ ବିକାଶ ଧାରା ଚାଲିଥିଲା, ଅନେକ କାର୍ଯ୍ୟ ବି ଏବେ ବନ୍ଦ ହେଇକି ପଡ଼ିଛି, କାମ ହେଇପାରୁନି, ବିଲ୍ ବି ହେଇପାରୁନି, ଅନେକ ଜିନିଷ ଡ୍ରିମ୍ ପ୍ରୋଜେକ୍ଟ ବି ଚାଲିଥିଲା। କ'ଣ କହିବେ, ସେସବୁ କାମ ଚାଲିବ ନା ସେଥିରେ ବ୍ରେକ୍ ଲାଗିବ?
ବିଜୁ ଜନତା ଦଳ ଏମିତି ଗୋଟେ ଦଳ, ଗୋଟେ ଅତି ଶୃଙ୍ଖଳିତ ଦଳ। ସରକାର ନିର୍ଦ୍ଧାରିତ ସମସ୍ତ କାର୍ଯ୍ୟକ୍ରମ ଯାହା ଆଜି ପର୍ଯ୍ୟନ୍ତ ଚାଲୁ ରହିଛି, ତାହା ଏଠି ନିଶ୍ଚୟ ଚାଲୁ ରହିବ। ପ୍ରଶାସନକୁ ଆମେ ସମସ୍ତେ ଆପଣଙ୍କ ମାଧ୍ୟମରେ ଆହ୍ୱାନ ଦେବାକୁ ଚାହୁଁ ଯେ ସମସ୍ତ କାମର ସେ ତଦାରଖ କରନ୍ତୁ।
ଏବଂ କାମ ଚାଲିବା ପାଇଁ ସୁରୁଖୁରୁରେ ତାର ରାସ୍ତା ପ୍ରକ୍ରିୟା ସେମାନେ ରାସ୍ତା କରନ୍ତୁ। କାରଣ ରାଜନୈତିକ ଭାଷାରେ ସରକାର ତିନି ଜାଗାରେ ଥାଏ। କେନ୍ଦ୍ରରେ ସରକାର ଥାଏ, ରାଜ୍ୟରେ ସରକାର ଥାଏ, ବ୍ଲକରେ ମଧ୍ୟ ସରକାର ଥାଏ। ଆମେ ମଧ୍ୟ ଗୋଟେ ସରକାରରେ ଅଛୁ। ବିଜୁ ଜନତା ଦଳର ଚେୟାରମ୍ୟାନ୍ ଅଛନ୍ତି, ଆମର ବ୍ଲକରେ ଉପସ୍ଥିତ ଅଛନ୍ତି, ଆମେ ସମସ୍ତେ ଉପସ୍ଥିତ ଅଛୁ, ଆମ ସରକାର ଅଛି। ତେଣୁ ଅନୁରୋଧ ଆମେ କରୁଛୁ ପ୍ରଶାସନକୁ, ନିରପେକ୍ଷ ଭାବରେ ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆଗେଇ ନେବା ପାଇଁ ସହଯୋଗ କରିବା ଉଚିତ ଏବଂ ସହଯୋଗ କରିବା ମଧ୍ୟ, ଏହି ଆଶା ଆମେ ରଖୁଛୁ।
ନିର୍ବାଚନ ପରେ ଏ ଆତ୍ମସମୀକ୍ଷା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆତ୍ମସମୀକ୍ଷା ବା ଆତ୍ମଚିନ୍ତନ ପାଇଁ ଆମେ ନିଆଳି ନିର୍ବାଚନ ମଣ୍ଡଳୀରେ ପରାଜୟ ଲଭିଛୁ ସତ, ମାତ୍ର ନିଆଳି ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବେ ବି ଅତୁଟ ରହିଛି ବିଜୁ ଜନତା ଦଳ ପ୍ରତି। ଏବଂ ଆପଣ ଆଜି ଦେଖିଥିବେ, ଏ ଯେଉଁ ଯେତେ ସଂଖ୍ୟାରେ ନିଆଳି ନିର୍ବାଚନ ମଣ୍ଡଳୀର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଏଠି ଯୋଗ ଦେଇଛନ୍ତି, ସେମାନଙ୍କୁ ବାଦ ଦେଇ କେବେ ନିଆଳିକି ପରିକଳ୍ପନା କରାଯାଇପାରେ ନା। ତେଣୁ ନିଆଳି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ଅକୁଣ୍ଠ ସମର୍ଥନ ଏବେ ବି ନିଆଳିର ବିଜୁ ଜନତା ଦଳ ପ୍ରତି ଅତୁଟ ରହିଛି।
କାମ ଅନେକ କାମ ହେଇଛି, ନେତା ବି ବହୁତ ଭଲ ଭଲ ନେତା ଥିଲେ, ସଂଗଠନ ବି ମଜବୁତ ଥିଲା, କାହିଁକି ହାରିଲେ?
ନାଇଁ, ସଂଗଠନ ଅନେକ କାମ ହୋଇଛି। ନିଆଳିକି ଯଦି ଆମେ ଦେଖିବା, 15 ବର୍ଷ ତଳର ନିଆଳି, 25 ବର୍ଷ ତଳର ନିଆଳି, ଏବେ ଭିତରେ ଆକାଶ ପାତାଳ ପାର୍ଥକ୍ୟ। ପ୍ରଗତିର ଶିଖରରେ ପହଞ୍ଚିଛି ନିଆଳି। ଆପଣ ନିଆଳିର ଯେତେ ପ୍ରଗତି ହେଇଛି, କିଛି କାମ ବାକି ନାହିଁ ବୋଲି ଆମେ କହିପାରିବା ନାହିଁ, କିନ୍ତୁ ନିଆଳି ପ୍ରଗତି କରିଛି, ପ୍ରଗତିର ଗତି ତୀବ୍ର ଗତିରେ ଆଗେଇଛି। କିନ୍ତୁ ଆପଣ ଯେଉଁ ଅତ୍ୟଧିକ ଆତ୍ମବିଶ୍ୱାସ ଏବଂ ଆମର ସମସ୍ତେ ଭାବିଲେ ଯେ ନବୀନ ବାବୁ ଷଷ୍ଠ ଥର ପାଇଁ ନିଶ୍ଚୟ ମୁଖ୍ୟମନ୍ତ୍ରୀ ହେବେ ଏବଂ ନିଆଳି ନିର୍ବାଚନ ମଣ୍ଡଳୀ ଆମେ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହେବା। ତେଣୁ କର୍ମୀମାନଙ୍କର ଅତ୍ୟଧିକ ଆତ୍ମବିଶ୍ୱାସ ତାଙ୍କୁ ଟିକେ କର୍ମପ୍ରବଣତାରୁ ପଛେଇ ନେଲା। ସେମାନେ କାମ କରିବାରେ ଯେଉଁ ତତ୍ପରତା ଦେଖାନ୍ତି, ଯେଉଁ ଆତ୍ମପ୍ରତ୍ୟୟ ସହକାରେ ଦୃଢ଼ ସଂକଳ୍ପବୋଧ ନେଇ ଆଗକୁ ଯିବା କଥା, ସେମାନେ ଟିକେ ମୋତେ ଲାଗୁଛି ଯାହା ଟିକେ କେଉଁଠି ନା କେଉଁଠି ଟିକେ ସେଇ କ୍ଷେତ୍ରରେ ଆମେ ପଛେଇ ଗଲୁ।
ପୁଣି ଆଗକୁ ସଂଗଠନ ମଜବୁତ ହେଇକରି ପୁଣି ଆଉଥରେ ଛିଡ଼ା ହେବେ?
ନିଶ୍ଚୟ, ନିଶ୍ଚୟ। ଆପଣ ଦେଖୁଥିବେ, ନିଆଳି ନିର୍ବାଚନ ମଣ୍ଡଳୀରେ ଯେଉଁ ବ୍ୟକ୍ତିମାନେ ବିଜୁ ଜନତା ଦଳରେ ଅଛନ୍ତି, ସେମାନଙ୍କର ଶକ୍ତି, ସାମର୍ଥ୍ୟ, ପରାକାଷ୍ଠା ଏବଂ ସାଂଗଠନିକ ଦକ୍ଷତା ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀ ଜାଣିଛି। ତେଣୁ ଏହି ବ୍ୟକ୍ତିମାନେ ଏକତ୍ରିତ ଭାବେ ଲଢ଼େଇ କଲେ ନିଆଳିରେ ବିଜୁ ଜନତା ଦଳ ସାମ୍ନାରେ ଛିଡ଼ା ହେବା ପାଇଁ କୌଣସି ଶକ୍ତି ଆବିର୍ଭୂତ ହୋଇପାରିବ ନାହିଁ।
ମୁଁ ଉମେଶ ଚନ୍ଦ୍ର ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ, ନିଆଳି। ପରାଜୟ ବରଣ କରିବାର ଅନେକ କାରଣ ଅଛି, ସେଗୁଡ଼ାକ ବର୍ତ୍ତମାନ ଆମେ ଆଉ ଉତ୍ଥାପନ କରୁନାହୁଁ, କାରଣ ସମସ୍ତଙ୍କର ଭୁଲ ରହିଛି। ଅତ୍ୟଧିକ ଆତ୍ମବିଶ୍ୱାସ, ଅଳସୁଆପଣରେ।